ଆମେ କାମ ହିଁ ଆରମ୍ଭ କରିଥିଲୁ ମାଆଙ୍କୁ ମୁଣ୍ଡିଆ ମାରିକି ଆଣ୍ଡ ବାପାଙ୍କୁ, ମାନେ ଆଣ୍ଟି ଅଙ୍କଲ ଆଣ୍ଡ ମୁଁ ମୋ ମମି ପାପାଙ୍କୁ ଦେଖେଇଥିଲି। ତାଙ୍କ ଚାରି ଜଣଙ୍କ ପାଟିରୁ ଏକାଠି ବାହାରିଥିଲା, ଆମେ ମାଆଙ୍କୁ ଦେଖିଦେଲୁ। लग रही हो आप, देवी लग रही हो आप, आपका फेस वैसा है। ତ ସେଟା ଗୋଟେ ବହୁତ
ଦେବୀଙ୍କ ରୂପ ଯେମିତିକି ସମସ୍ତେ ପୂଜା କରିଥାଉ, ତାକୁ ନେଇକରି ବିଭିନ୍ନ ପ୍ରକାର ଫଟୋସୁଟ୍ ବି କରାଯାଇଥାଏ। ସେଲିବ୍ରିଟି ମାନେ ଫଟୋସୁଟ୍ କରନ୍ତି, ହିରୋଇନ୍ ମାନେ ଖାସ୍ କରି ମାଆଙ୍କ ରୂପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ସେମିତି ଜଣେ ମାଆଙ୍କ ରୂପରେ, ଦୁର୍ଗାଙ୍କ ରୂପରେ ଆଜି ଗୋଟେ ଭିଡ଼ିଓଟିଏ ପୋଷ୍ଟ କରିଥିଲେ ମାନେ ପୂନମ ମିଶ୍ର। କେମିତି କ'ଣ ମେକଅପ୍ ନେଇଥିଲେ, କେମିତି କେତେ ସେଇ ମେକଅପ୍ସର ସୁଟିଂ ସେଟ୍ର କେମିତି କ'ଣ ଥିଲା, ତାପରେ ସୁଟିଂ କେମିତି କ'ଣ ହେଇଥିଲା, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ଆଣ୍ଡ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ନମସ୍କାର, ତମକୁ ମଧ୍ୟ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଣ୍ଡ ଯେଉଁମାନେ ବି ମୋତେ ଦେଖୁଛନ୍ତି, wishing all a very happy Dussehra. ଦଶହରାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ।
ଯେମିତି ମାଆଙ୍କର ରୂପ ନେଇଥିଲେ ଆପଣ, କ'ଣ ଥିଲା ଥିମ୍ଟା, କେମିତି କ'ଣ ଥିଲା ଆଣ୍ଡ କେମିତି କ'ଣ ସୁଟିଂ?
ମୋ ବେଷ୍ଟ ଫ୍ରେଣ୍ଡ ସ୍ୱୀକୃତି ମହାନ୍ତି, ତା ସିଏ ନିଜେ ମେକଅପ୍, ବବଲି, ୟେସ୍, ଆରେ ବାବା, she is very famous.
ଆରେ ତାଙ୍କ ଘର ଆମ ଘର ପାଖରେ, ଆଣ୍ଟିଙ୍କୁ ମୁଁ ବହୁତ ଭଲରେ ଜାଣିଛି।
ତ ୟେସ୍, ସିଏ ମେକଅପ୍ ଶିଖିଛି ନିଜେ ଆଣ୍ଡ ସିଏ ବହୁତ ସାରା ମେକଅପ୍ସ କରୁଛି ବି। ତ ସିଏ ମୋତେ ଗୋଟେ ଆଇଡ଼ିଆ ଦେଲା କି ଆମେ କୋଲକାତା ଯିବା ଆଣ୍ଡ ସେଇଠି ସୁଟ୍ କରିବା। ବଟ୍ ସମସ୍ତଙ୍କର ବିଜି ସିଡ୍ୟୁଲ୍, ଏବେ ମୁଭି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ତା ଉପରେ ଇଭେଣ୍ଟସ୍ ବି ରହିଯାଉଛି। ସୋ ମୁଁ ତାକୁ ଡେଟ୍ ଆକ୍ଚୁଆଲି ଦେଇପାରୁନଥିଲି। ବଟ୍ ତାପରେ ଆମେ ଦୁଇ ଜଣ ଯାକ ଅଚାନକ ସେମିତି ପ୍ଲାନ୍ କଲୁ, ନାଇଁ ଆମେ ଯାଉଛେ, ଆମେ 2 ଦିନ ପରେ ଯାଉଛେ। ଆଣ୍ଡ ବିଲିଭ୍ ମି, ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରୁ। ଯେମିତି ହୁଏ ନା, ଏମିତିଆ ସବୁ କାମ ବେଳକୁ ନା ତୁମକୁ ମାଆଙ୍କର ଆଶୀର୍ବାଦ ଦରକାର, ନହେଲେ ଏଇଟା ହେଇପାରିବନି। ଆଣ୍ଡ ଆମକୁ ସତରେ ଲାଗିଲା ଯେମିତି ଆମେ ଯେଉଁ ଗଲୁ ସୁଟ୍, ଆମେ ସେ ଜାଗାରେ କାହାକୁ ଚିହ୍ନିନୁ କୋଲକାତାରେ, ତାର ମୋର ଏକଲା ଯାଇଛୁ।
ଫଟୋ ଦେଖିଛି।
ଏକଲା ଯାଇଛୁ ସେଇ ମେକଅପ୍ ଜାଗା। ଏଇଠି କ'ଣ ମେକଅପ୍ ଆମର ଟୋଟାଲ୍ ସୁଟିଂ ସେଟ୍ରେ ବହୁତ ଜଣ ଲୋକ ଚିହ୍ନା ଥାନ୍ତି, ହେୟାରରେ ହୁଅନ୍ତୁ, ସ୍ପଟ୍ ଦାଦା ମାନେ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ସମସ୍ତେ। ସେଠି କେହି ନୁହଁ। ଆମେ ସେଇଠି ପହଞ୍ଚିଗଲୁ, ବବଲି ତାର ମେକଅପ୍ କରିଦେଲା। ହେୟାର କରିବାକୁ ଗୋଟେ ଛୋଟ 19 ବର୍ଷର ଝିଅଟେ ଆସିଲା। ତାକୁ ଦେଖିକି ମୋର ଆଗ ମାନେ ରହିଗଲି ମୁଁ, ଇଏ କ'ଣ କରିବ? ସିଏ ମୋତେ ବବଲି କହୁଛି, ଦେଖିଆ ଦେଖିଆ। ବାପରେ, ସିଏ ତାପରେ କାମ ଆରମ୍ଭ କଲା। ସେ ତାକୁ କାମ ଆରମ୍ଭ କରିକିନା ସେ ଯେଉଁ ଚୁଟିର ଗେଟଅପ୍ଟା ତାকে ଦେଇଦେଲା। ତାପରେ ହାତରେ ମୁଁ ଅଳତା ଲଗେଇଲି। ସେ ଅଳତା ଲଗେଇଲା ବେଳକୁ ଟିକେ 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 ଫିଲିଂ ଆସୁଥାଏ କି ଆଚ୍ଛା, ମୁଁ କିଛି ଗୋଟେ ଅଲଗା କରୁଛି ଆଜି। ତାପରେ ସେ ପୁରା ସିନ୍ଦୁର ଲଗେଇଲି ପୁରା ମୋଟା କରିକି। ତାପରେ ସେ ଯେଉଁ ଅର୍ଣ୍ଣାମେଣ୍ଟ, ସେଇଟା ତୁମକୁ ଦେଖିଲା ବେଳକୁ ଲାଗୁଛି ଏମିତି 2-3 କେଜି ହେଇଥିବ କି କ'ଣ। ସେ ଅର୍ଣ୍ଣାମେଣ୍ଟସର ମାନେ ଏତେ ହେଭି ଥିଲା, ମୁଁ ଗୋଟେ ପିନ୍ଧୁଛି, ପୁଣି ଆଉ ଗୋଟେ ପିନ୍ଧଉଛନ୍ତି, ପୁଣି ଆଉ ଗୋଟେ ପିନ୍ଧଉଛନ୍ତି, ପୁଣି ଆଉ ଗୋଟେ ପିନ୍ଧଉଛନ୍ତି, ତାପରେ ଏଇଠି ପିନ୍ଧଉଛନ୍ତି, ଏଇଠି ପିନ୍ଧଉଛନ୍ତି, ମୁଣ୍ଡରେ। ତାପରେ ମୁଁ ଯେତେକୁ ଗେଟଅପ୍ ନେଇକି ବସିଗଲି, ମୋ ବଡି ବହୁତ ଲୁଜ୍ ମୋତେ ଫିଲ୍ ହେଲା। ମାନେ ମୋତେ ଏତେ ମାନେ ମୋତେ ଲାଗିଲା କି ମୁଁ ସୁଟ୍ କରୁଛି, ମାନେ ମୁଁ ଷ୍ଟ୍ରେଟ୍ ବସିଛି, ସେମାନେ ମୋତେ କହୁଛନ୍ତି ଆଉ ଷ୍ଟ୍ରେଟ୍ ବସ। ମୁଁ କହିଲି ଟିକେ ଆସିକି ଦେଖ, ମୁଁ ପୁରା ଷ୍ଟ୍ରେଟ୍ ବସିଛି। ମାନେ ମୋତେ ଲାଗୁଛି ମୁଁ ଏମିତି ଷ୍ଟ୍ରେଟ୍ ବସିଛି, ତାଙ୍କୁ ଲାଗୁଛି ମୁଁ ଏମିତି। ତ ମୁଁ ସବୁବେଳେ କୁହେ, ମୁଁ ଯେତେ ଥର ବି ମୁଁ ଥରେ ଟିକେ ତପୋଇ କରିଥିଲି ଇତି ସାମନ୍ତଙ୍କର, ଇତି ସାମନ୍ତ ମ୍ୟାମ୍ଙ୍କର, ତ ସେତେବେଳେ ବି ମୋତେ ସେମିତି ଫିଲ୍ ହେଇଥିଲା କି ମାନେ ମୁଁ କାମ କରିସାରିଲିଣି ଆଣ୍ଡ ମୋତେ ଜଣା ପଡ଼ୁନଥିଲା। ତ ଯେତେବେଳକୁ ବି ମାଆଙ୍କର ମୁଁ କିଛି କାମ କରିଛି, ମୋତେ ମୁଁ ସେ କାମ ମାନେ ମେକଅପ୍ ନେବା ଯାଏ ଜାଣେ, ବଟ୍ କାମ ମେକଅପ୍ ଆଉ କାମ ସରିବା ଭିତରେ ସେ କ'ଣ କାମ କରେ ମୁଁ ସିରିୟସଲି ଜାଣିପାରେନି। ବଟ୍ ହୋପଫୁଲି ସେ ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗିଛି, ଲୋକମାନଙ୍କର ଆପ୍ରିସିଏସନ୍ ମିଳିଛି ଆଣ୍ଡ ମୋ ସାଙ୍ଗ ବବଲି ତାର ବେଷ୍ଟ ଦେଇଛି। I am happy for her.
ସେଇ ଦୁର୍ଗାଙ୍କ ରୂପ ଯେତେବେଳେ ନେଇଥିଲେ, କେମିତି ଲାଗିଥିଲା ସେ ସମୟଟି ପୁରା, ଯେତେବେଳେ ଓଭରାଲି ସୁଟିଂ ବି ସରିଯାଇଥିଲା, ମାଆଙ୍କୁ ଗୋଟେ ବଡ଼ ମୁଣ୍ଡିଆଟେ ମରା ହେଇଥିଲା ନା ନାହିଁ?
ଆମେ କାମ ହିଁ ଆରମ୍ଭ କରିଥିଲୁ ମାଆଙ୍କୁ ମୁଣ୍ଡିଆ ମାରିକି ଆଣ୍ଡ ଯେତେକୁ ଭିଡ଼ିଓ କଲ୍ କରିକି ସିଏ ତା ମାମା ବାପାଙ୍କୁ, ମାନେ ଆଣ୍ଟି ଅଙ୍କଲ ଆଣ୍ଡ ମୁଁ ମୋ ମମି ପାପାଙ୍କୁ ଦେଖେଇଥିଲି। ତାଙ୍କ ଚାରି ଜଣଙ୍କ ପାଟିରୁ ଏକାଠି ବାହାରିଥିଲା, ଆମେ ମାଆଙ୍କୁ ଦେଖିଦେଲୁ। ତ ସେଇଟା ଏତେ ବଡ଼ କମ୍ପ୍ଲିମେଣ୍ଟ ଥିଲା ଆଣ୍ଡ ଏତେ ମାନେ କମ୍ପ୍ଲିମେଣ୍ଟ କହିବିନି, ସେଇଟା ତ ଆକ୍ଚୁଆଲି ନୁହଁ ମୁଁ, ବଟ୍ ମମି ବାପା ମାନଙ୍କର ଇଏରୁ ଗୋଟେ ଆସିଗଲା କି ଲାଗୁଥିଲା ହଁ। ତାପରେ ସେଇଠି ଆମେ ଏମିତି ଫଟୋ ଉଠିଲା ବେଳକୁ ବି ଆଉ ଦୁଇ ତିନି ଜଣ ସେ ଷ୍ଟୁଡ଼ିଓକୁ ଆସୁଥାନ୍ତି, ସେମାନେ କହୁଥାନ୍ତି, "देवी लग रही हो आप, देवी लग रही हो आप, आपका फेस वैसा है।" ତ ସେଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଆଣ୍ଡ ସେ ସୁଟ୍ କଲାବେଳକୁ ମୁଁ ଯେମିତି ଆପଣଙ୍କୁ କହିଲି, ମୋତେ ସିରିୟସଲି ଜଣାପଡ଼ୁନଥିଲା ମୁଁ ସୁଟ୍ କରୁଛି। ମୋ ବଡି ଏତେ ଲୁଜ୍ ହେଉଥିଲା, ମୋତେ ମାନେ ମୁଁ କାମ କରୁଥିଲି ଆଣ୍ଡ ମୁଁ ଜାଣି ବି ପାରୁନଥିଲି। ତ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ୟା ସୁଟ୍।
ଶେଷରେ କ'ଣ କହିବ?
ଶେଷରେ କହିବି ଯେ ଯେହେତୁ ଆମେ ଗୋଟେ ଠାକୁରାଣୀଙ୍କ ଗେଟଅପ୍ ନେଇଛୁ, ମାଆଙ୍କ ଗେଟଅପ୍ ନେଇଛୁ, ବହୁତ ପରିଶ୍ରମ କରିଛି ମୋ ସାଙ୍ଗ ଆଣ୍ଡ ମୁଁ ବି ଆକ୍ଚୁଆଲି ବହୁତ ପରିଶ୍ରମ କରିଛି। ଟିକେ ନିଜର ଭ୍ୟାଲ୍ୟୁଏବଲ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଣ୍ଡ ୟେସ୍, ମୁଁ ସେତିକି ଫର୍ଚୁନେଟ୍ କି ମୋତେ ଏଇ କାମ କରିବାକୁ ଆଉ ଥରେ ଚାନ୍ସ ମିଳିଛି।
Thank you so much and happy Dussehra.
Happy Dussehra.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.